ବୈଦ୍ୟଶାଳା, ବୈଦ୍ୟଶାଳା, ବୈଦ୍ୟ ରାଜାଙ୍କ ବୈଦ୍ୟଶାଳା, ବୈଦ୍ୟଶାଳା।
ଜୟ ଜଗନ୍ନାଥ, ଜୟ ଗୋମାତା। ବୈଦ୍ୟଶାଳାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡାକ୍ତର ନିରାକାର ବେହେରା। ପେଶାରେ ଜଣେ ମୁଁ ଆୟୁର୍ବେଦିକ ଚିକିତ୍ସକ ଓ ପ୍ରାକୃତିକ ଚିକିତ୍ସକ। ହେଲେ ନିଶା ଗୋମାତାଙ୍କ ଉପରେ ରିସର୍ଚ୍ଚ କରିବା, ସେମାନଙ୍କ ଉପରେ ଜାଣିବା ଏବଂ ଜୈବିକ ଚାଷ କରିବା ଏବଂ ଜୈବିକ ଚାଷ ଉପରେ ଅଧିକ ଅନୁସନ୍ଧାନ କରିବା। ଆଜିର ଏ ଅଧ୍ୟାୟରେ ଆମେ ବୁଲିଯିବା ୩୦୦୦ ଗାଈର ଗାଁ। ଗଞ୍ଜାମ ଜିଲ୍ଲାର ଛତରପୁର ମହକୁମା ଠାରୁ ବ୍ରହ୍ମପୁର ଆଡ଼କୁ 16 ନମ୍ବର ଜାତୀୟ ରାଜପଥରେ ଯିବାବେଳେ ପଡ଼େ କାଳିଆବାଲି ଛକ। ଏହା ଡାହାଣ କଡ଼ ଆଡ଼କୁ କିଛି ବାଟ ଦେଇ ଗଲା ପରେ ଦେଖାଯାଏ ଏକ ଛୋଟିଆ ଗାଁ। ଗାଁଟିର ନାଁ ହେଉଛି ଘରଘରାପଲ୍ଲୀ। ଏଠିକାର ସମସ୍ତ ବାସିନ୍ଦା ପ୍ରାୟ ତେଲୁଗୁ ସମ୍ପ୍ରଦାୟର। ଏଇ ଗାଁ କଡ଼ରେ ଅଛି ଏକ ବିରାଟ ପଡ଼ିଆ। ଆଉ ଏଠି ସଦାସର୍ବଦା ରହିଥାନ୍ତି ହଜାର ହଜାର ସଂଖ୍ୟକ ଘୁମୁସରୀ ଗାଈଙ୍କର ଗାଈ ଗୋଠ। ଆଜି ସାରା ଦେଶ ଓଡ଼ିଶା ଗାଈ ଗୁହାଳ, ଗୋଶାଳା, ଗୋପାଳନ ଉପରେ ଚର୍ଚ୍ଚା କରୁଥିବା ବେଳେ ଏଠି ଖରା, ବର୍ଷା, ଶୀତରେ ଏଇ ପଡ଼ିଆରେ ପଡ଼ି ରହନ୍ତି ଏଇ ଗୋରୁମାନେ। ନା ଏଠି ପିଇବା ପାଇଁ ପାଣି ଅଛି, ନା ପାଣି କୁଣ୍ଡଟିଏ ଅଛି, ନା ସନ୍ଧ୍ୟାରେ ଏମାନଙ୍କୁ କିଛି ଖାଇବାକୁ ଖାଦ୍ୟ ଦିଆଯାଏ। ଏଠି ଏଇ ଗୋଠରେ ତା ଦେଖିବାକୁ ମିଳେନି। ଦିନ 10ଟାରୁ ଗୋଠ ଜଙ୍ଗଲକୁ, ପଡ଼ିଆକୁ ସବୁଆଡ଼େ ଚରି ବୁଲି ପେଟ ପୂରା ଖାଇ ସନ୍ଧ୍ୟାରେ ଫେରନ୍ତି, ଯାହାକୁ ଆମେ କହୁଥିଲୁ ଗୋଧୂଳି ସମୟ। ଆଜି କିନ୍ତୁ ସେ ଗୋଧୂଳି ସମୟ ଆଜି ନାହିଁ, କେବଳ ନାଁଟି ରହିଯାଇଛି। ଗାଈମାନେ ଯେତେବେଳେ ଗୋଠରୁ ଜଙ୍ଗଲରୁ ଚରାବୁଲା କରି ଫେରନ୍ତି, ସେତେବେଳେ ନଦୀ, ଝରଣା, ପୋଖରୀରୁ ପେଟ ପୂରା ପାଣି ପିଇ ଦେଇ ଗାଈମାନେ ଗୋଠ ପଡ଼ିଆରେ ଆସି ଶୋଇଯାଆନ୍ତି। ଏଣୁ ଅଧିକାଂଶ ସମୟ ସେମାନେ ନିରୋଗ ରୁହନ୍ତି। ପ୍ରକୃତି ଓ ଭଗବାନ ସେମାନଙ୍କୁ ଏହି ପ୍ରକାର ଗଢ଼ିଛନ୍ତି ଯେ ସେମାନେ ଜଙ୍ଗଲରୁ ନିଜର ଔଷଧୀୟ ସମସ୍ତ ଗଛକୁ, ଘାସକୁ, ପତ୍ରକୁ ଖାଇ ସେମାନେ ସୁସ୍ଥ ସବଳ ରହନ୍ତି। ଏଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଗାଈକୁ ଗୁହାଳରେ ବାନ୍ଧି ନ ରଖି, ଅନାବନା ଖାଦ୍ୟ ନ ଦେଇ ସେମାନଙ୍କୁ ଗୋଠକୁ ଛାଡ଼ନ୍ତୁ। ସେମାନେ ଜଙ୍ଗଲରେ ଚରାବୁଲା କରନ୍ତୁ, ପଡ଼ିଆରେ ଚରାବୁଲା କରନ୍ତୁ, ସଜ ଘାସ ଖାଆନ୍ତୁ। ସେମାନେ ସୁସ୍ଥ ରହିବେ, ସବଳ ରହିବେ, ଅଧିକ କ୍ଷୀର ଦେବେ। ରାତିରେ ଖାଦ୍ୟ ଦେବା ବନ୍ଦ କରିଦିଅନ୍ତୁ, ଦେଖିବେ ଗାଈ ସୁସ୍ଥ ରହିବ, ନିରୋଗ ରହିବ, କ୍ଷୀର ବି ଅଧିକ ଦେବ, ଗୋମାତା ବି ଖୁସି ରହିବେ। ଯେମିତି ଆମମାନଙ୍କୁ ବନ୍ଦୀ ବା ଜେଲ୍ ଭିତରେ ରଖିଦେଲେ ଆମେ ଯଦି କେବେ ଖୁସି ରହିପାରିବାନି, ମାନସିକ ଅଶାନ୍ତିରେ କଷ୍ଟ ପାଇବା, ଠିକ୍ ସେମିତି ଗୋମାତାଙ୍କୁ ଯଦି ଆମେ ସଦାସର୍ବଦା ବାନ୍ଧି ଗୁହାଳ ରଖିବା, ତେବେ ସେମାନେ ବି କେବେ ସୁସ୍ଥ ସବଳ ଏବଂ ଖୁସି ରହିପାରିବେନି, କେବେ ଅଧିକ କ୍ଷୀର ଦେବେନି। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ଏଠିକାର ଗୋସେବକମାନଙ୍କ ସହିତ କିଛି କଥା ହେବା। ସେମାନେ କେମିତି ରହୁଛନ୍ତି, କେମିତି ବଞ୍ଚନ୍ତି, ଗାଈମାନଙ୍କୁ କେମିତି ଚରୁଛନ୍ତି, ସରକାର ସେମାନଙ୍କୁ କ'ଣ କ'ଣ ସୁବିଧା ଦେଉଛି, ସେମାନଙ୍କ ସହିତ କଥା ହେବା। ତେବେ ଆସନ୍ତୁ ସେମାନଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିବା। ଆପଣ ନାଁ କ'ଣ?
ଗଣପତି ବି ଗଣପତି ପାତ୍ର।
କେଉଁ ଗାଁ ଆପଣଙ୍କର?
ଗଡ଼ାପେଲି।
ଗରଡ଼ାପଲ୍ଲୀ। ଆଚ୍ଛା, ଆପଣ ଏ ଗାଈ ସେବା କେବେଠୁ କରୁଛନ୍ତି?
ଆମେ ଏବେ ହେଇଗଲା 20 ବର୍ଷ, 30 ବର୍ଷ ହେଇଯିବ।
ତା ପୂର୍ବରୁ କିଏ କରୁଥିଲା?
ବାପା କରିବାର, ବାପା ଛାଡ଼ିଦେଲା, ଆମେ କରୁଛୁ।
ଏ ସବୁ ଗାଈ କ'ଣ ଆପଣଙ୍କର ନା ଅନ୍ୟ କାହାର?
ଏମିତି ଚମକର ଆମ ଗାଁ ଆମର କେତେଟା ଏମିତି କାଳିଆ ବେଲୁ ଜାଗିଶାଳ ସବୁ ଜାଗା ଆମେ ଜଗୁଛୁ।
ତାର ଦିଟା, ତାର ଦିଟା, ଆମ ନିଜର ଯେତେ ଅଛି ଆଉ।
ଆଚ୍ଛା, ଏ ସବୁ ଯାକ କେତେ ଗାଈ ହେବେ?
ସବୁ ଜାଗା ଆଜ୍ଞା ବେଲେ ସେମିତି ଆମେ କହିପାରିବୁନୁ।
2025 ଭିତରେ।
ନାଇଁ, 5000, 3000 ଭିତରେ।
3000 ଭିତରେ ହେବ ନାଇଁ?
ହଁ।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କ ଗାଈକୁ, ଗାଈ ଯେଉଁ ଅଛନ୍ତି, ସେମାନଙ୍କ କିଛି ରୋଗ ହେଲା ବା
କୋଉ ଡାକ୍ତର ଆଉନାହାନ୍ତି।
କିଛି ରୋଗ ହେଇଗଲା କି ଗାଈକୁ ଦେହ ଖରାପ ହେଲା, ପଶୁ ଡାକ୍ତର ଆସିକିରି ଚିକିତ୍ସା କରୁଛନ୍ତି?
ନା, କିଛି କରୁନାହାନ୍ତି, କିଏ ଆଉନାହାନ୍ତି। କେତେ ଆମେ ଡାକିଲେ ମଧ୍ୟ ଆମ ପାଖ ଆଉନାହାନ୍ତି କି ଚିକେ କରିପାରୁନାହାନ୍ତି। ପଇସା ନେଉଛନ୍ତି।
ଆଚ୍ଛା, ଆପଣ କେବେ ଲେଖିକିରି ଆପଣଙ୍କ ସରପଞ୍ଚ କି ବ୍ଲକରେ କି ପଶୁ ଡକ୍ଟରକୁ ଦେଇଛନ୍ତି?
ଆମେ ଆଜ୍ଞା ଦେଇନୁ। ନ ଦେଇଲେ ମଧ୍ୟ ଆମେ କହିଲେ ମଧ୍ୟ କମ୍ପ୍ଲେନ୍ କଲୁ। ଆମେ ସେ ଛତ୍ରପୁର ନେଲା ଆମକୁ ଏତା କରୁଛନ୍ତି, ଆଉଥରେ ପଇସା ନେଉଛନ୍ତି।
ଆଚ୍ଛା, ତାମାନେ ସରକାରଙ୍କର କିଛି ସୁବିଧା ଆପଣ ପାଇପାରୁନାହାନ୍ତି?
ନା, କିଛି ନାହିଁ।
ଆଚ୍ଛା, ଆପଣ କ'ଣ କହିବେ, ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ଆମକୁ ଗୋଟେ ପଶୁ ଡାକ୍ତର ଗୋଟେ ଦରକାର।
ଆମର ଯେଉଁ ଅଛି 3000 ଗାଈ, ଏ 3000 ଗାଈର ସେବା କରିବା ପାଇଁ ଗୋଟେ ପଶୁ ଡକ୍ଟର ଦରକାର।
ଦରକାର ଆମକୁ। ହଁ, ଆମ ପଞ୍ଚାୟତ ଗୋଟେ ପଶୁ ଡାକ୍ତର ଦରକାର। ଡେଲି ଆମ ପାଖ ଆଇବାକୁ ପଡ଼ିବ ସେ।
ଆପଣଙ୍କ ସରପଞ୍ଚ କେଉଁଠିକାର?
ଆମର କାଳିଆବେଲ ସରପଞ୍ଚ ଧର୍ମା ରେଡ୍ଡି।
ଆଚ୍ଛା, ତାଙ୍କୁ ଆପଣ ଲେଖି ଦେଇଛନ୍ତି?
ନା, ତାଙ୍କୁ ଦେଇନୁ। ଆମେ ତାଙ୍କୁ ଦେଲେ ମଧ୍ୟ ତାଙ୍କ ପଇସା ଏତେ କହୁଛନ୍ତି, ତାଙ୍କେ ଶୁଣୁନାହାନ୍ତି ସେଇଟା ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଠିକ୍ ଅଛି ଆଜ୍ଞା। ଆମେ କେମିତି ପଇସା ଡାକ୍ତରକୁ ଆମ ଦରକାର ଆମ ଗାଈ ପାଖକୁ, ଆମକୁ ଏତେ କରିପାରିବ ବେଲେ ଆମେ ଏତେ ଓକେ ଆଜ୍ଞା ଆମକୁ।
ଠିକ୍ ଅଛି, ମୁଁ ମଝିରେ ମଝିରେ ଆସିକିରି ଆପଣଙ୍କର ଯାହା ସମସ୍ୟା ଦେଖିଯିବି।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ହଁ।
ଆପଣମାନେ
ଶୁଣୁଥିଲେ ଯେ ଏଠିକାର ଯେଉଁମାନେ ଗାଈ ଜଗୁଆଳି ଅଛନ୍ତି, ସେମାନେ କମ୍ପ୍ଲେନ୍ କରୁଥିଲେ ଯେ ସରକାର ବା ପଶୁ ଡକ୍ଟର ଏଠିକି ଆସୁନାହାନ୍ତି ଏବଂ ଆଉ 6 କିଲୋମିଟର ଧରି ଗଲା ପରେ ଗାଈକୁ ଚିକିତ୍ସା କରୁଛନ୍ତି, ଡାକିଲେ ବି କେହି ଆସୁନାହାନ୍ତି ଏବଂ ଗାଈ ଚିକିତ୍ସା କଲା ପରେ ମଧ୍ୟ ସେମାନେ ପଇସା ମାଗୁଛନ୍ତି। ଏଠି ପ୍ରାୟ 3000ରୁ 3500 ଦେଶୀ ଗୋବଂଶ, ଯେଉଁଟାକି ଆମେ କହୁ ଗଞ୍ଜାମର ଘୁମୁସରୀ ଗାଈ ଅଛନ୍ତି। ଅନ୍ୟ କୌଣସି ଗାଈ ଏଠି ନାହାନ୍ତି ପ୍ରାୟ, ଯାହା ଆମ ଦୃଷ୍ଟିଗୋଚରକୁ ଆସିଛି। ଏହି ମାଧ୍ୟମରେ ସରକାରଙ୍କୁ ସେମାନେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠିକା ସରପଞ୍ଚ ବି କିଛି କରିପାରୁନାହାନ୍ତି। ଏଠି ଗାଈମାନେ ଏମିତି ଖରାରେ, ବର୍ଷାରେ, ଶୀତରେ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ପଡ଼ିଆରେ ଖରା, ବର୍ଷା, ଶୀତରେ ପଡ଼ି ହେଉଛନ୍ତି। ରୋଗ କି ଜ୍ୱର କିଛି ହେଲେ ସେମାନଙ୍କୁ ସେବା କରିବା ପାଇଁ କୌଣସି ପଶୁ ଡକ୍ଟର ବି ସାହାଯ୍ୟ କରୁନାହାନ୍ତି, ଆସୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଏତେ ଯୋଜନା ଥାଇ ବି, କୋଟି କୋଟି ଟଙ୍କା ଆସୁଥିବା ବେଳେ ବି, ଗୋମାତାଙ୍କ ପାଇଁ ଯେଉଁ ଅର୍ଥ ଆସୁଛି, ଟଙ୍କା ଯାଉଛି କୁଆଡ଼େ? ସରକାର ଗୋଶାଳା କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋ ସମ୍ବର୍ଦ୍ଧନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ପାଇଁ ପ୍ରୋତ୍ସାହନ ଦିଆହେଉଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଥିବା କାଳିଆବାଲି ପଞ୍ଚାୟତର ଏଇ ଗଡ଼ଗଡ଼ାପଲ୍ଲୀ ଗାଁରେ ହଜାର ହଜାର ଗାଈ ଅଛନ୍ତି, କିନ୍ତୁ ତା'ର ଦାୟିତ୍ୱ ନେବା ପାଇଁ ସରକାର କେବେ ଆଗଭର ହେଉନାହାନ୍ତି। ପରମ୍ପରାଗତ ଭାବରେ ଏଠିକାର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏବଂ ପାଳି ଆସୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ବର୍ଷ ବର୍ଷ ଧରି ସେମାନେ ଗାଈର ସେବା କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଯେଉଁ ଗୋଭକ୍ତ ଅଛନ୍ତି, ଗୋ ସନ୍ତାନ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଗୋମାତାଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଏହା ପହଞ୍ଚୁ ଏବଂ ଲୋପ ହୋଇଯାଉଥିବା ଦେଶୀ ଗୋବଂଶକୁ ସୁରକ୍ଷା କରିବା ପାଇଁ ଏବଂ ଘୁମୁସୁରୀ ଗାଈମାନଙ୍କର ସୁରକ୍ଷା କରିବା ପାଇଁ ସରକାରଙ୍କର ଯେଉଁ ସୁବିଧା ଅଛି, ଯେଉଁ ଅର୍ଥ ଆସୁଛି, ତାହା ଗୋମାତାଙ୍କର ସେବାରେ କାର୍ଯ୍ୟରେ ଆସୁ, ବାଟ ମାରଣା ନ ହଉ। ଏତିକି କହି ବିଦାୟ ନେଉଛି। ଏ ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକା ଗୋମାତାଙ୍କ ଉପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ନେଇ ଆସୁଛୁ। ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ବୈଦ୍ୟଶାଳା ସବୁବେଳେ ଆପଣଙ୍କ ସାଥିରେ ଅଛି ଏବଂ ଆପଣଙ୍କ ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
ଜାଣି ହୁଏ ନା ସେ ବଇଦ ରାଜାର ବଇଦ ମୁଣି, କହିବ ଆଜି ସେ ସବୁ କାହାଣୀ। ଘରୋଇ ଚିକିତ୍ସା ଆମ ବୃକ୍ଷଲତା, ଭାରତର ଜଡ଼ିବୁଟି ଆଉ ବୃକ୍ଷଲତା। ବୈଦ୍ୟଶାଳା।